ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବ୍ରେଡ଼୍ ଚିଜ୍ ପକେଟ୍ସ ବନେଇବା। ଖୁବ୍ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ହେଉଥିବା ସ୍ନାକ୍ସଟିଏ, ଖାଇବା ପାଇଁ ବହୁତ ଟେଷ୍ଟି। ଆସନ୍ତୁ କେମିତି ବନେଇଛି ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣମାନଙ୍କୁ କହି ରଖିବି। ଏଇଠି ମୁଁ ବ୍ରେଡ଼୍ 4 ପିସ୍ ନେଇଛି, 2 ପିସ୍ ଚିଜ୍ ନେଇଛି, 4 ଚାମଚ ସୁଇଟ୍ କର୍ନ, ଅଳ୍ପ ଲୁଣ, ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, 2 ଚାମଚ କ୍ଷୀର, 1 ଚାମଚ ଚିନି ଆଉ 4 ପିସ୍ ବଟର୍ ନେଇଛି। ଏବେ ଗୋଟେ ପ୍ଲେଟ୍ରେ ସୁଇଟ୍ କର୍ନ ନେଇ ସେଥିରେ ଟିକେ ଲୁଣ, ଚିନି ଆଉ ଲଙ୍କାଗୁଣ୍ଡକୁ ମିଶାଇ ନେବି। ତାକୁ ଭଲ ଭାବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଗୋଟେ ବେଲଣା ପେଡ଼ି ନେଇ ସେଥିରେ ବ୍ରେଡ଼୍ ରଖିନେବି ଆଉ ବ୍ରେଡ଼୍ର ଚାରିପଟ ଏମିତି କାଟିନେବି। କାଟି ସାରିଲା ପରେ ତାକୁ ଟିକେ ବେଲି ନେବି। ତା ଉପରେ ଚିଜ୍ ରଖି ସୁଇଟ୍ କର୍ନକୁ ରଖିନେବି। ଆଉ ଏମିତି ବନ୍ଦ କରିନେବି। ଟିକେ କ୍ଷୀର ଲଗେଇ ଏମିତି ତାକୁ ଚାପି ନେବି। ଦେଖନ୍ତୁ, ପକେଟଟି ବନିଗଲା। ଏମିତି ସବୁଗୁଡ଼ିକ ବନେଇ ନେବି। ଆଉ ଗୋଟେ ପ୍ରସ୍ତୁତ କରିନେବି। ଏଥିରେ ଆପଣ ପିଆଜ, କ୍ୟାପ୍ସିକମ୍, ପନିର ବା ଅନ୍ୟ କୌଣସି ଭେଜିଟେବୁଲ୍ ଦେଇପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ। ଫ୍ରେଣ୍ଡସ୍, ଯଦି ବ୍ରେଡ଼ଟି ଭଲରେ ବେଲି ହେଉନଥିବ, ଶୁଖିଲା ଥିବ, ତାହେଲେ ଗୋଟେ ପ୍ଲେଟ୍ ଉପରେ ବ୍ରେଡ଼କୁ ବାହାର କରି ରଖିନେବେ ଆଉ ତା ଉପରେ ଗୋଟେ ଓଦା କପଡ଼ା ରଖି ଘୋଡ଼େଇ ନେବେ, ଯାହାଫଳରେ କି ବ୍ରେଡ଼ଟି ନରମ ହେଇଯିବ ଆଉ ଆରାମସେ ଆପଣ ତାକୁ ବେଲି ପାରିବେ। ଦେଖନ୍ତୁ, ଏମିତି ସବୁ କରିନେବି। ଆଗରୁ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ବଟରକୁ ନେଇ ଟିକେ ମେଲ୍ଟ କରିନେବି ଆଉ ଏଇ ବ୍ରେଡ଼୍ ପକେଟ୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏମିତି ସବୁଗୁଡ଼ିକ କରିନେଇଛି ଆଉ ପ୍ଲେଟ୍ରେ ତାକୁ ସଜେଇ ନେଇଛି। ଟମାଟୋ ସସ୍ ସହିତ ଖାଇବାକୁ ବହୁତ ଭଲ ଲାଗିବ। ବହୁତ ଜଲ୍ଦି ହେଇଯାଉଥିବା ଆଉ ବହୁତ ଟେଷ୍ଟି ସ୍ନାକ୍ସଟିଏ ନିଶ୍ଚୟ ବନେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ।
ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।